ବର୍ତ୍ତମାନ ଆମେ ମିନି କେଦାରନାଥ ବାବା ଜଗତେଶ୍ୱର ଧାମ ପହଞ୍ଚି ସାରିଛନ୍ତି। ମନ୍ଦିର ଦର୍ଶନ କରିବା ପୂର୍ବରୁ ଆମେ ଚାଲନ୍ତୁ ଆଉ ଟିକେ ଯେଉଁ ବାଟେ ଆସିଥିଲେ ତାକୁ ଟିକେ ଦେଖି ନେବା। ମିନି କେଦାରନାଥ ଯିବା ପାଇଁ ରାସ୍ତା, ଏଇ ରାସ୍ତାଟି ହେଉଛି ଛତିଆ ଛକରୁ ଏଇ ରାସ୍ତା ଗୋଟେ ପିଚୁ ରୋଡ଼ ଯାଇଛି। ଆପଣମାନେ ଯଦି ଚଣ୍ଡିଖୋଲ ଆସୁଛନ୍ତି, ତେବେ ଡାହାଣ ପଟେ ଗୋଟେ ରାସ୍ତା ଯାଇଛି, ଏଇ ଯେଉଁ ଦେଖୁଛନ୍ତି ସେଇ ରାସ୍ତାରେ ଯିବା। ଯଦି କଟକ ପଟୁ ଆସୁଛନ୍ତି, ଆପଣ ବାମ ପଟକୁ ଏଇ ଯେଉଁ ରାସ୍ତାରେ ଆମେ ଯେଉଁ ଯାଉଛନ୍ତି, ସେଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିଥାଏ। ସୋ ସାଙ୍ଗମାନେ, ଆମେମାନେ ବି ଯଦି ଓଡ଼ିଶାର ମିନି କେଦାରନାଥ ଆସିବାକୁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ବୈରୀ ଛକ। ଏଇ ଲୋକେସନ୍ ଦେଇକି ହିଁ ଆମେ ଯିବାକୁ ପଡ଼ିବ। ଏଠି ଗୋଟେ ନାଳ ପଡ଼ିବ, ବ୍ରିଜ୍। ଆମେ ବ୍ରିଜ୍ ସେପଟକୁ ଯିବା ନାହିଁ। ଆମେ ଏଇପଟୁ ବ୍ରିଜ୍ ପୂର୍ବରୁ ହିଁ ଏଇ କେନାଲ ରୋଡ଼ରେ ଯିବା। ଏଇପଟେ କିଛି ଲେଖାଯାଇଛି, ଏଇଠି ଦେଖନ୍ତୁ, ବାବା ଜଗତେଶ୍ୱର ଧାମ ଲେଖାଯାଇଛି। ଏଇ ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିଥାଏ ସେ ମିନି କେଦାରନାଥ। ତ ଚାଲନ୍ତୁ, ଆମେ ଏଇ ରାସ୍ତାରେ ହିଁ ଯିବା। ସୋ ସାଙ୍ଗମାନେ, ଏଇଠି ଲେଖାଯାଇଛି ଜଗତେଶ୍ୱର ଧାମ 3 କିଲୋମିଟର, ବା ଆମେ ମିନି କେଦାରନାଥ ଯାହାକୁ କହୁଛନ୍ତି, ଏଇଠୁ ମାତ୍ର 3 କିଲୋମିଟର। ଆଉ ଏଇ ଯେଉଁ ଲୋକେସନଟା ହେଉଛି, ଏଇ ଦେଖିନିଅନ୍ତୁ, ଏଇ ଲୋକେସନରୁ ହିଁ ଆମକୁ ଆଗକୁ ଯିବାକୁ ପଡ଼ିଥାଏ। ଏଇଠି ଦେଖିନିଅନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣମାନେ, ଏଇଠି ଗୋଟେ ବିରାଟ ବରଗଛ ଅଛି। ତ ଏଇ ଯେଉଁ ଆଗରେ ଯେଉଁ ବ୍ରିଜଟା ପଡ଼ିବ, ଏଇ ଦେଖୁଛନ୍ତି ଆପଣ, ଆମେ ଏଇପଟୁ ବୁଲିକି ସେ ବ୍ରିଜ ଉପରକୁ ଯିବା। ତ ଚାଲନ୍ତୁ ସେ ମିନି କେଦାରନାଥ। ଆମେ ମିନି କେଦାରନାଥ ଯିବା ପୂର୍ବରୁ ଏଇଠି ଗୋଟେ ଲେବଲ କ୍ରସିଂ ପଡ଼ିବ। ଏଇ ଯେଉଁ ଲେବଲ କ୍ରସିଂ ରେଲୱେ, ଆମେ ଜାଣିଛନ୍ତି, ଏଇପଟ ସାଇଡ଼ରୁ ଖଡ଼ଗପୁର ଖୋର୍ଦ୍ଧା ରୋଡ଼କୁ ଏଇ ଯେଉଁ ରେଲୱେ ଯାଇଛି। ଏଇପଟେ ଦେଖନ୍ତୁ, ଏଇପଟେ ଖଡ଼ଗପୁର ଆଉ ଏଇପଟେ ହେଉଛି ଖୋର୍ଦ୍ଧା ରୋଡ଼। ଆଉ ଏଟାକୁ ହିଁ ଆମେ କ୍ରସ୍ କରିକି ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମ ଆଗରେ ଗୋଟେ ବସ୍ ବି ଯାଉଛି। ସେଇଠି ଲେଖାଯାଇଛି ବାବା ଜଗତେଶ୍ୱର ଧାମ। ଆମେ ଆଗକୁ ନ ଯାଇକି ଏଇଠୁ ବାଁକୁ ଯିବା। ଦେଖନ୍ତୁ, ଏଇ ବସ୍ ବି ଆଗକୁ ପଳେଇଥିଲା, ସିଏ ବ୍ୟାକ୍ କରିକି ପୁଣି ବାମ ପଟକୁ ଯିବ। ଆମେ ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇ ରାସ୍ତାରେ ହିଁ ପୁରା ଯିବା ଆଗକୁ। ଏଇଠି ଗୋଟେ ଢଳେଇ ରୋଡ଼ଟେ ପଡ଼ିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶାର ମିନି କେଦାରନାଥ ବରହାଙ୍ଗ ବଡ଼ଚଣା ଯାଜପୁରରୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଚାଲନ୍ତୁ ଆଗେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କଲା ପରେ ଆମେ ଏଇ ମନ୍ଦିର ବିଷୟରେ କଥା ହେବା। ଏଇଟା ହେଉଛି ବହୁତ ଚର୍ଚ୍ଚିତ ଏବଂ ବହୁତ ଭାଇରାଲ ମନ୍ଦିର। ତ ଚାଲନ୍ତୁ ଆଗେ ବାବାଙ୍କୁ ଦର୍ଶନ କରିନେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ବାବା ଜଗତେଶ୍ୱର ଧାମ ଦେବଦେବ ମହାଦେବଙ୍କ ମନ୍ଦିରକୁ ପ୍ରବେଶ କରିସାରିଛନ୍ତି। ଏଇଟା ପାଇଁ ଦର୍ଶନ କରି ନିଅନ୍ତୁ। ଚାଲନ୍ତୁ, ଦର୍ଶନ କରିବା ପୂର୍ବରୁ ଆମେ ଏଇ ମନ୍ଦିର କଳାକୃତିକୁ ଟିକେ ଆମେ ଦେଖିନେବା। ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏଠି ଗୋଟେ ହନୁମାନ ମନ୍ଦିର ଅଛି, ଜୟ ବଜରଙ୍ଗବାଲି, ଟିକେ ଆମେ ଦର୍ଶନ କରିନେବା।
ଶିବ ଏଠି ଆଉ କେଦାରନାଥରେ ଅଛି ଶିବ।
ସୋ ସାଙ୍ଗମାନେ, ଆପଣମାନଙ୍କ ମନରେ ନିଶ୍ଚିତ ଉଙ୍କି ମାରୁଥିବ ଯେ ଏଟାକୁ କାହିଁ ମିନି କେଦାରନାଥ କୁହାଯାଉଛି। ଏହାର ମେନ୍ ମନ୍ଦିରଟା ହେଉଛି କେଦାରନାଥରେ ହେଉଛି ମୁଖ୍ୟ ମନ୍ଦିରଟି ଅଛି। ତ ସେଇ ମୁଖ୍ୟ କେଦାରନାଥଙ୍କ ଆକୃତି ଭଳିଆ ଏଠି ଏଇଟା ବି ସେଇ ମନ୍ଦିର କରାଯାଇଛି ଥିବାରୁ ଏଟାକୁ ମିନି କେଦାରନାଥ କୁହାଯାଉଛି। ତ ଏଇଟା ବି ସେଇ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ପଥର ରଖାଯାଇଛି। ଇଏ ପଥର ହେଉଛି ସେ କେଦାରନାଥ ଧାମରୁ ଏଠିକି ଆସିଛି, ଏଠି ଆସିକି ସ୍ଥାପିତ କରାଯାଇଛି। ସେଥିପାଇଁ ଏଟାର ନାମକରଣ କରାଯାଇଛି ଓଡ଼ିଶାର ମିନି କେଦାରନାଥ। ତ ଆସନ୍ତୁ, ଆମେ ଏଠାକାର କିଛି ନୀତି ନିୟମ ବିଷୟରେ ଜାଣିବା। ଆପଣ ଏଠାକୁ ଆସିଲେ ବାହାରର ଭୋଗ ଆଲାଉ ନାହିଁ, ଜଷ୍ଟ ଏଠିକାର ଭୋଗ ହିଁ ଆପଣଙ୍କୁ କିଣିବାକୁ ପଡ଼ିଥାଏ। ତ ଦିନବେଳେ ଆସିଲେ ଆପଣଙ୍କୁ ଏଠି ପ୍ରସାଦ ମଧ୍ୟ ମିଳିଥାଏ। ଯଦି ସନ୍ଧ୍ୟାବେଳେ ଆସୁଛନ୍ତି, ତ ଆପଣ ଆଳତି ସମୟରେ ନିଶ୍ଚିତ ଯୋଗଦାନ ଦିଅନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ସନ୍ଧ୍ୟାବେଳେ ମଧ୍ୟ ଲାଇଟ୍ ଲାଗିଥାଏ, ଆହୁରି ଏ ପରିବେଶଟି ସୁନ୍ଦର ହେଇଥାଏ। ତ ଏଠାକାର ଲୋକେସନର ଜାଗା ବିଷୟରେ, ଏଇ ଯେଉଁ ମନ୍ଦିର ଯେଉଁଠି ଅବସ୍ଥିତ ହେଇଛି, ସେଇ ଗାଁର ନାଁ ହେଉଛି ବରହାଙ୍ଗ, ବଡ଼ଚଣା, ଯାଜପୁର। ଆପଣ ଯଦି ଆସୁଛନ୍ତି, ଛତିଆ ପଟୁ ଆସିବେ। ତ ଚାଲନ୍ତୁ, ଏଠି ପାର୍କିଂ ଦେଖିବା। ଏଠି ପାର୍କିଂ ମଧ୍ୟ କିଛି ଫିସ୍ ନିଆଯାଉନି। ଆମେ ତ ବାଇକ୍ ରଖିଥିଲୁ, କିଛି ପଇସା ଦେଇନୁ। ତ ଏଠି ଦେଖିବା, ଛୋଟ ଛୋଟ ଦୋକାନ ମଧ୍ୟ ଅଛି, ବେଶୀ ବଡ଼ କିଛି ବଜାର ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଠି ସମାପ୍ତ କରିବା।